ମୁମ୍ବାଇରେ ଦେଶର ପ୍ରଥମ କୋରୋନା ହସ୍ପିଟାଲ ଖୋଲିଲା ଆର୍ଆଇଏଲ୍। 100 ଶଯ୍ୟାରେ ଏହି ହସ୍ପିଟାଲକୁ ପାଣ୍ଠି ଯୋଗାଇବ ରିଲାଏନ୍ସ ଫାଉଣ୍ଡେସନ। ସର୍ବାଧିକ କୋରୋନା ପ୍ରଭାବିତ ମହାରାଷ୍ଟ୍ରକୁ 5 କୋଟି ଟଙ୍କା ଦେଲା ଆର୍ଆଇଏଲ୍। ବିଭିନ୍ନ ସହରରେ କୋରୋନା ପ୍ରଭାବିତଙ୍କ ପାଇଁ ମାଗଣା ଭୋଜନ ବ୍ୟବସ୍ଥା କରାଯାଇଛି। ରିଲାଏନ୍ସ ଲାଇଫ୍ ସାଇନ୍ସ ଖୋଜୁଛି କୋରୋନାର ଚିକିତ୍ସା ପଦ୍ଧତି। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆର୍ଆଇଏଲ୍ ତିଆରି କରୁଛି ଲକ୍ଷେ ମାସ୍କ ଏବଂ ପୋଷାକ। ଘରୁ କାମ କରୁଥିବା କର୍ମଚାରୀଙ୍କୁ ଆର୍ଆଇଏଲ୍ ଦେଉଛି ଯୋଗାଯୋଗ ପ୍ଲାଟଫର୍ମ। ଭାରତ ସରକାରଙ୍କ ପାଇଁ ହ୍ୱାଟ୍ସଆପ୍ ଚାଟ୍ ହେଲ୍ପ ଡେସ୍କ କରିଛି ଆର୍ଆଇଏଲ୍। ଲକଡାଉନ ବେଳେ ରିଲାଏନ୍ସ ଯୋଗାଉଛି ଅତିରିକ୍ତ ଡାଟା ଓ ଭଏସ୍ କଲ୍। ଜରୁରୀ ସେବାରେ ଥିବା ଗାଡ଼ି ପାଇଁ ମାଗଣାରେ ଇନ୍ଧନ ଦେଉଛି ରିଲାଏନ୍ସ। ରିଲାଏନ୍ସ ଗ୍ରୋସରୀ ଷ୍ଟୋର ଯଥାସମ୍ଭବ ଅଧିକ ସମୟ ଖୋଲିବ। ସକାଳ 7ରୁ ରାତି 11ଟା ଯାଏ ଖୋଲା ରହିବ ରିଲାଏନ୍ସ ଷ୍ଟୋର। ରିଲାଏନ୍ସ ଆଉଟଲେଟ୍ରେ ସରକାରୀ ମୂଲ୍ୟରେ ମିଳିବ ସାନିଟାଇଜର।